ବାଇକ୍ ଗୋଟା ଏମିତିଆ ଜିନିଷ, ମାନେ ଗୋଟେ ବାଗେଇବାକୁ ଆଇଲା ବେଳୁ ତା ଦେହରେ ହଜାର ପାର୍ଟ ଖରାପ। ଗୋଟେ ପାର୍ଟ ଖୋଲିଲା ବେଳୁ ଆଉ ଗୋଟେ ପାର୍ଟ ଖରାପ, ଆଉ ଗୋଟେ ପାର୍ଟ ଖୋଲିଲା ବେଳୁ ଆଉ ଗୋଟେ ପାର୍ଟ ଖରାପ।
ବନେଇଲାଣି, ତମ ଗ୍ୟାରେଜ ଭାଇରାଲ ହେଇଯିବ ଦେଖ।
ଏ ମୁନୁ ଭାଇ ଗ୍ୟାରେଜରେ ବାଗଉଛି ଭାଇ। ଏ ଆମ ମୁନା, ମୋର ତ ଆଜି 5 ବର୍ଷ ହେଲାଣି ଏଇଠି ବାଗାଉଛି ଗାଡ଼ି। କାମ ଏକ ନମ୍ବର। କିନ୍ତୁ ମୋତେ ମନା କରୁଥିଲେ, ମୋତେ ଓଳାବରେ 3-4 ଜଣ ମନା କରୁଥିଲେ, ମୁନୁ ଭାଇ ପାଖରେ ବାଗାନା। ଦେଖାଯାଉ, ନ ବାଗେଇଲେ ବି ହେବ ନା, ବାଇକ୍ଟା ନିହାତି ବାଗେଇବା ଦରକାର। ଇଏ ଫୁଲ ଖୋଲିବାକୁ ପଡ଼ିବ। ତା ଭିତରେ ଯାଇକି ନା? ୟା ଭିତରେ ବସିଛି ଫିଲ୍ଟର।
ଫଲ୍ଟ ହୁଏ ଜାଣିଛ?
ଏଇଟା ବହୁତ ଦିନ ହେଲା ପଡ଼ିନି ଏଇଟା, ବୁଝିପାରିଲି।
ଆଚ୍ଛା, ପକେଇଦେବା ନୂଆ।
ଖାଲି ନୂଆ, ରିପେୟାରିଂ ନାହିଁ।
ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଛି ବୋଲି କ'ଣ ତା ବୋଲି ଯୋଉଟା ଆଉ ଆଗେ ଦେଖିବ ଏଇଟା।
ଭିଡ଼ିଓ ଚାଲିଛି, କୁହ ହଁ ନୂଆ।
ନା।
ହଁ, ନୂଆ ପଡ଼ିବ।
ନୂଆ ପଡ଼ିବ, ଖାଲି ନୂଆ ପଡ଼ିବ, ବାଗା ହବ ନା, ରିପେୟାରିଂ ଉଠିଗଲା।
ହଁ, ପକେଇଦିଏ, ସତକୁ ପକେଇବି।
ନା।
ବୁଝି ବାଛି ଲଗେଇଦେବି ନା, ଆଉ କହିଦେଲେ କଣ ପଇସା ପଡୁଛି?
ନା।
ଜାଣିପାରୁନ ଭିଡ଼ିଓ ପୁଣି କହିବେ ନା ଭାଇ ପାଖରେ ପଇସା ଦଉନି, ଟୋକି ଦିଟା ଇଏ ଆସିବ।
ଚେକ୍ କର ଆଗେ, ଭଲ ଥିବ ନୂଆ କାହିଁ ପଡ଼ିବ, ଅଯଥାରେ ଖାଲି ପଇସା ଖର୍ଚ୍ଚ।
ବଢ଼ିଆ କଷ୍ଟମର ଗୋଟେ ପାଇଛି।
ତ ଗାଡ଼ି ବାଗି ଆସିଲି, ବର୍ତ୍ତମାନ ଖାଇଦେଇକି ଆସିଲି। ମଣ୍ଡପରେ ଖେଳ ହେବ ପଇସା କାମ ଧନ୍ଦା ଗାଁରେ କିଛି ନାହିଁ, ଆଉ କ'ଣ କରିବୁ? ବସି ଖାଲି ଖେଳିବା କଥା। ତାସ ଖେଳ ହେବ, ପିଲା ଯୋଗାଡ଼ କରିସାରିଲେଣି। ଆଗରୁ ଖେଳ ବହୁତ ହେଉଥିଲା, ଏବେ ସବୁ ମାଲ ପାଣି ଆସିକି ସବୁ ବର୍ବାଦ କରିଦେଲାଣି, ଆଉ ଖେଳ ଫେଳ ହେଉନାହିଁ ଗାଁରେ ଖାଲି। ଆଉ ଏଇସବୁ କାମ କିଛି ନାହିଁ, ଆଉ ପାଟି ଫାଟି କିଛି ନାହିଁ ବର୍ତ୍ତମାନ। କ'ଣ କରିବା, ବସିକି ଖେଳିବା କଥା ମଣ୍ଡପରେ। ଆଉ ସେପଟେ ବଡ଼ ଲୋକ ଖେଳିବେ, ଆମେ ଏପଟେ ଛୁଆ ଛୁଆ ଖେଳିବୁ। ଆଉ ଜଣେ ପିଲା ସର୍ଟ ହେଉଛି, ଆମେ 3 ଜଣ ଅଛୁ, ଆଉ ଜଣେ ସର୍ଟ ହେଉଛି। ଆଉ ଯଦି ଖେଳିବାକୁ ଚାହୁଁଛ ତାହେଲେ ଛଦଶ ମଣ୍ଡପ କତିକି ପଳେଇ ଆସ। ଯାତ୍ରା ତ ଆଜି ଆମର ସରିଗଲାଣି, ଯାତ୍ରା ସରିଯାଇଛି। ଆଜି ପୁରା ଫାଙ୍କା ଅଛି ପଡ଼ିଆ, ଟିକେ ମାଆକୁ ନେଇକି ପଳେଇ ଆସିଥିଲି। ଆଉ ଭିଡ଼ରେ ମା ଆସିପାରିଲାନି, ତ ଆଜି ଆମେ ପଳେଇ ଆସିଥିଲୁ। ଆଜି ପୁରା ଫାଙ୍କା ଅଛି ଆମ ପଡ଼ିଆ। ନଉନୁ କ'ଣ ମା? ନବୁ ନା? ଆଉ ମୁଣ୍ଡ ବୁଲିଲାଣି, ଆଉ ନବୁ କ'ଣ? ବୁଲିଥାନ୍ତୁ ଟିକେ। କି ଫଟୋ ନେବୁ ମା? ଅଛି, ନିଏ, ଯୋଉଟା ନେବୁ ନିଏ, ଭଲ ଲାଗୁଛି। ସେଗୁଡ଼ା ନଉନୁ, ମୁରୁଜ ପକେଇବା ପାଇଁ ସେଗୁଡ଼ା ନେବୁ? ହଁ, ସେଇଟା ନଉନୁ, ଏଇ ସେଇଠି ମୁରୁଜ ବାଲା। ଏଇ ସେ କ'ଣ ଠାକୁରଙ୍କ ଫଟୋ ଯଦି ନେବ ନି, କାଲି ପାଇଁ ଅଛି ଯଦି ନେବୁନି। ଏଇଗୁଡ଼ା ଏଇ ରଙ୍ଗୋଲି ଯଦି ନେବୁ ନିଏ, କାଲି ଇଏ ପାଇଁ, କାର୍ତ୍ତିକ ପୁର୍ଣିମା ପାଇଁ। କିଲେ ନିଏ ଦେଇ, କିଲେ ନିଏ। କଦଳୀ ଭଲ ଅଛି। ତା ପାଖରେ ଇଆଡ଼େ କଞ୍ଚା କଦଳୀ ଗୁଡ଼ା ଥିଲା, ଏଇଠି ପାଚିଲା। କେତେ ନେଉଛୁ? ହଁ, କିଲେ ନେ, କିଲେ ନେଇଯା। ଆଉ କିଲେ ନେଇଯା, ଭୋଗ କରିସାରୁ, ଆଉ ଯାହା ବଳିବ ଖାଇଦେବା। ଆଉ ତାଙ୍କର ବସେଇବ ନା ଦୁଇଟା ଦିଅ। ଏଇ ଡଙ୍ଗା ଗୋଟା 20 ଟଙ୍କା ଲେଖା।
ଆମ ଘରେ ବି ଥିଲା। ଇଏ କେତେ?
ଏ କେତେ ଟଙ୍କା? 60 ଟଙ୍କା। ଏଇଟା 60 ଟଙ୍କା। କେତେ ପିସ୍ ରହୁଛି? ଛାଡ଼, ନେଇଯା, ଆଉ କ'ଣ କରିବ? ଛୋଟଟା ନେଇଯାଉନୁ ଗୋଟେ।
ଇଏ ପାଇଁ କେତେ ଟଙ୍କା ଅଛି? ନା, ଆମେ
ନେବୁ ସେଇଟା?
ବଡ଼ ସାଇଜ ହେଇଥିଲେ ହେଇଥାନ୍ତା, ହବନି। ଚଉଡ଼ା ବଡ଼ ହେଲେ ବି।
ବାନ୍ଧିକିନା ବାନ୍ଧିବ ତାକୁ। ଆଉ କେତେ ଯେତିକି ବଡ ହବ।
ରସି ବାନ୍ଧିକି ବାନ୍ଧିବୁ ଆଉ ଡାଇରେକ୍ଟ ହବନି। ଯୋଉଟା ନେଲେ ବି ନା ଏପଟ ଆଉ ତ ସେପଟ ରସି ବାନ୍ଧିକି ଦୁଇଟା ବଡ଼ କରି ବାନ୍ଧିବୁ, ହେଇଯିବ। ଆଉ ନିଏ ବାନ୍ଧିବା କଥା ଗୋଟେ ଠାକୁରଙ୍କ ପାଖରେ ଯୋଉଟା ହେଲେ ଗୋଟେ ନେଇଯିବୁ ସିନା, ଏତେ କ'ଣ ଦେଖିବୁ। ତ ଫାଇନାଲି ମାର୍କେଟିଂ ହେଇଗଲା। ଯାଇଥିଲୁ ଟିକେ ମାଆକୁ ମେଡ଼ିକାଲ ନେଇକି ଯାଇଥିଲି, ଆସିଲା ବେଳୁ ଫିର କାଲି କାର୍ତ୍ତିକ ପୁର୍ଣିମା। ତ ପହଞ୍ଚିଗଲି ମାର୍କେଟରେ, ତ ଦେଖିଲା ମା କହିଲା ଡଙ୍ଗା ଫଙ୍ଗା ସବୁ ନେଇକି ପଳେଇବା ଏକାଥର, ଯାଉ ଗୋଟେ କାମ ବି ସରିଗଲା। କାଲି ଭୋର ଭୋର ଡଙ୍ଗା ଭସା ହେବ। ତ ବର୍ତ୍ତମାନ ତ ଆଉ କିଛି କାମ ନାହିଁ, ବର୍ତ୍ତମାନ ରେଡ଼ି ହେଇଯିବା ଆମର କାଲି ଯଜ୍ଞ ପାଇଁ। ଆଜି ରାତିରୁ ପରିବା ଫରିବା କଟାକଟି ଆରମ୍ଭ ହେବ, ଖାଇବା ପିଇବା ରୋଷେଇବାସଟା ଆଜି ହେବ, ଖାଇବା ପିଇବାଟା କାଲି ହେବ, ରୋଷେଇବାସଟା ଆଜିଠାରୁ ରାତିରୁ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ମୁଁ ବାହାରିକି ଯିବି ଆମର ଇଚ୍ଛାବତୀ ମନ୍ଦିରକୁ। ତ ଚାଲନ୍ତୁ ଯିବା, ସେଠି ପରିବା ଫରିବା କାଟିବା, ବହୁତ କାମ ଅଛି ସେଠି। ଗୋଟେ ଏ କିଏ ରେ ମାଡ଼ ଖାଇବୁ ତୁ? ମାଡ଼ ମାଡ଼ ଖାଇବୁ ତୁ? ଏ ତୁ ମାଡ଼ ମାଡ଼ ଖାଇବୁ ତୁ? ତୁ ମାଡ଼ ଖାଇବୁ ତୁ? ବ୍ଲୁଟୁଥ୍ ନାହିଁ, ଦେଇଦେନି ଯା। ନା ନା, ମୁଁ ନେବିନି ତୋତେ, ମୁଁ ନେବିନି ନେବିନି ନେବିନି। ଏ ଏ କିଏ ଦେଖିନି? ଏ ଖାନା ଖାନା, ପାଟିରେ ଅଛି, ଖାନା ଖାନା। ଖାଲି ମୋ ବ୍ଲୁଟୁଥ୍ ଖାଉଛି, ଖାଲି ମୋ ବ୍ଲୁଟୁଥ୍ ଗୁଡ଼ା ଖାଉଛି। ରବର ବାହାର କରିଦେଇ ଦିଟା ଦିଏ ମତେ।
ମୁଁ ଗୋଟେ ବାହାର କଲି, ସେ ଗୋଟେ ଟାଣି ପକେଇଲା।
ଖାଲି ରବର, ମୋ ବ୍ଲୁଟୁଥ୍ ପାଇଁ ଖାଲି ମୋ ପାଖକୁ ଆଉଛି, ଆସିବ ଖାଲି ବ୍ଲୁଟୁଥ୍ ନେଇ ପାଟିରେ ପୁରେଇବ। ଓକେ, ଏ ଖାଲି ମୋ ବ୍ଲୁଟୁଥ୍ ପାଇଁ ପାଟିରେ, ବ୍ଲୁଟୁଥ୍ ପାଇଁ ମୋ ପାଖକୁ ଆଉଛି, ନହେଲେ ଆସନ୍ତା ନା। ଭାରି ବଦମାସ, ବ୍ଲୁଟୁଥ୍ ନେଇଗଲା ବେଳକୁ କାନ୍ଦୁଛି, ଭାରି ବଦମାସ। ଗେଲି ଦିଅ ବ୍ଲୁଟୁଥ୍, ଦିଅ ବ୍ଲୁଟୁଥ୍। ଏ ବ୍ଲୁଟୁଥ୍ ନେଇଯାନ୍ ତାଠାରୁ, ବ୍ଲୁଟୁଥ୍ ନେଇଯାନ୍ ତାଠାରୁ, ବ୍ଲୁଟୁଥ୍ ନେଇଯା। ନେଇଯିବୁ ମାନେ କାନ୍ଦିକି ଗଡ଼ିବ ଏକରେ। ଇଏ ଆମ ଗେଲି, ଇଏ ମୋ ଭାଣିଜି।
କାଲି ବାଲ୍ଟି ଧରି ବାଣ୍ଟିବୁ ଫାଷ୍ଟ।
କାଲି ବର୍ଷା ନହେଲା ଲୋକ ପ୍ରବଳ ହେବେ ନା, ବର୍ଷା ହେଇଗଲା ଯଦି ଖଇଚା ହେଇଯିବ।
କାଲି ଆଗେ ବାଣ୍ଟେ, କ୍ଷୀରିଟା ଧରିବୁ ଆଉ।
କ୍ଷୀରି ନୁହଁ, ସବୁ ବଣ୍ଟା ହବ। ପିଲା ସବୁ ବର୍ଷ ବଣ୍ଟା ନହେଲେ ସବୁ ବର୍ଷ ବଣ୍ଟା ହବ, କିନ୍ତୁ ପିଲା ବର୍ଷା ନହେଲା ତାହେଲେ।
ବର୍ଷା ହବ ନା? ଆଉ ବର୍ଷା ହେଲେ କେତେ କେତେ ଲୋକ କାଲି ଆସିବେ ନା।
ବୁନାଇ ପଳେଇଲା, ନହେଲେ ସେ ଥିଲେ ସେତେ କାଲି ରହିଥାନ୍ତା। ପୂଜା ପର୍ବରେ ଆସିବୁ ଯିବୁ, ଭାରି ମନ ଦୁଃଖ ଲାଗିବ।
ସେଟା ମନ ଦୁଃଖ କରିଥିଲା ଗଲାବେଳକୁ।
ରାଜା ଖାଇସାରିଲାଣି?
ଆରେ ଖାଉଛୁ ବା, ସରିନି ଖାଇବା।
ଚାଲ ଯିବା ଆଉ, କଟାକଟି ତ ସରିଲାଣି, ଆଉ କ'ଣ କଲ? କଟାକଟି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓରେ, ମୁଁ ତାର ସୁଟିଂଟା କରିଦେଇଛି, ଭିଡ଼ିଓରେ ଅପଲୋଡ଼ କରିଦେବି, ଆପଣମାନେ ଦେଖିନେବେ। ଆଉ ଆମର ପରିବା ଫରିବା ପୁରା କଟା ସରିଲାଣି, କାଲି ଯଜ୍ଞ ଅଛି, ତ କାଲି ପାଇଁ ପ୍ରସ୍ତୁତି ଚାଲିଛି, ସରିଲାଣି।
ସରିଲାଣି ଆଉ କ'ଣ?
ରୋଷେଇ କାମ ହବ, ଭୋରୁ ଭୋରୁ ଆରମ୍ଭ ହେଇଯିବ। ଆଉ କାଲି କାର୍ତ୍ତିକ ପୂର୍ଣ୍ଣିମାଟା 12ଟା ବେଳୁ ଷ୍ଟାର୍ଟ ହେଇଯିବ ଖାଇବା ପିଇବା। ଆମ ପିଲା ବି ସବୁ ରହିବେ, ଆମ ଆଖପାଖ ଗାଁ ଯେଉଁ ରହିଲା ତିନି ଖଣ୍ଡି ଗାଁର ପିଲା ସବୁ। ଆଉ ଯିଏ ବି ଆସିବ ସାହାଯ୍ୟ କରିପାରିବେ।
ନିମନ୍ତ୍ରଣ କରିଦେ। ନିମନ୍ତ୍ରଣ କରିଦେ ଆଗୁଆ।
ନିମନ୍ତ୍ରଣ ନାହିଁ, ଠାକୁରଙ୍କ କଥା, ଯେଉଁମାନେ ଚାହିଁବେ ଆସିପାରିବ। ମା ଇଚ୍ଛାବତୀ ଓଳାବର ମା ଇଚ୍ଛାବତୀ ମନ୍ଦିର ଗଲେ ସମସ୍ତେ ଜାଣିଛନ୍ତି। ଆଉ ବର୍ଷକୁ ଥରେ ଏଟା ତ ସବୁ ପର୍ବ ତ ବର୍ଷକୁ ଥରେ ଆସୁଛି।
କୁଆଡୁ କୁଆଡୁ ଲୋକ ଆସନ୍ତି ସବୁ ଆଉ।
କୁଆଡୁ କୁଆଡୁ ଆଳି କତରୁ ଲୋକ ଆସନ୍ତି, ଆଉ ଆଳି ଜାଣିଛନ୍ତି ଯେ ସିଂହପୁର ଆଡ଼କୁ ପଳେଇ ଆସନ୍ତି, ପଟାମୁଣ୍ଡି ସିଂହପୁର। ଏଇଟା ହେଉଛି ଆମର ଶିବ ମନ୍ଦିରଟା ରହିଲା, ଏଠି ମା ମଙ୍ଗଳା ରହିଲେ। ଏଇଟା ହେଉଛି ମା ଇଚ୍ଛାବତୀଙ୍କର ମନ୍ଦିର ଏଇଟା। ଆଉ ବାକି ଏଇଠି ଯଜ୍ଞ ହେବ, ଏଇଠି ଯେଉଁଠି ମୁଁ ଦେଖେଇ ଦେଉଛି, ଏଇଠି ଯଜ୍ଞ ହେବ। ତ ବାକି ଯଜ୍ଞ ଯାହା ବି ହେବ କାଲି ଏଇଠି ଯଜ୍ଞ ହେବ। ବାକି ସବୁ ଯଜ୍ଞ ଯିଏ ସବୁ କଳସ ବୁଡ଼େଇଥିଲେ ଆଜି, ସେମାନେ ସବୁ ଶୋଇଛନ୍ତି ଏଇଠି। ଆଉ ଏଇଟା ହେଉଛି ମନ୍ଦିର। ଏଇଟା କାଲି ସକାଳେ କାଲି ପୁରା ବୋବାଲ ହେବ। ମାଇକ୍ ଫାଇକ୍ ସବୁ ରେଡ଼ି ଅଛି। ପାଣି ପାଉଚ୍ ଏଠି ଖାଇବା ପିଇବା ପାଇଁ ଯେଉଁ ପାଣି ପାଉଚ୍ ବି ଏଠି ରେଡ଼ି ଅଛି ପୁରା। ଓକେ, ତ ବାକି ପିଲାମାନେ ସେପଟେ କଟାକଟି କରୁଛନ୍ତି ସବୁ, ତାକୁ ମୁଁ ବି ସେଠି କରୁଥିଲି। ତ ଆମେ ଆସି ବସିଲୁଣି, ଏବେ ସବୁ ସରିଲାଣି। ଆମେ ଟିକେ ଆଗରୁ ପଳେଇ ଆସିଥିଲୁ, ପଳେଇବୁ ଏବେ। ବାକି ହଣ୍ଡା ଏବେଠାରୁ ଲାଗିଲାଣି। ହଣ୍ଡା ଲାଗିଲାଣି ଆମର, ରୋଷେଇ ଆରମ୍ଭ ହେବ ଏ ସହିତ ବର୍ତ୍ତମାନ। ପରିବା କଟାକଟି ହେଇ ରେଡ଼ି ହେଇଯାଇଛି। ବହୁତ ଲୋକ ଖାଇବେ ନା, ସେଥିପାଇଁ ବହୁତ ପରିବା କଟା ହେଇଛି। ଏତିକି ବି ସର୍ଟ ପଡ଼ିପାରେ ଲାଗୁଛି। ପରିବା ସବୁ କଟା ହେଇକି ପୁରା ରେଡ଼ି ଅଛି, କାଲି ପାଇଁ ପୁରା ରେଡ଼ି ଅଛି। ଆଉ ପିଲାମାନେ ଏପଟେ ସବୁ କାମ ବି କରୁଛନ୍ତି ସମସ୍ତେ। ଏଠି କଟାକଟି ଆହୁରି ବି ଚାଲିଛି, ସରିନି ଏଠି। ଚଲେଇଛନ୍ତି ଆମ ପିଲା କଟାକଟି, ଆଉ ବାକି ସବୁ ସରିଲାଣି।
ସରିଲାଣି, ସବୁ ଗଲେଣି, ସବୁ ରେଡ଼ି ହେଇଛି, ଆଉ ଅଳ୍ପ ଅଛି, କାଟି ଦେଇ ଯିବେ। ଆଉ ଏଇଟା ହେଉଛି ବାହାର ପଟଟା, କାଲି ପାଇଁ ରେଡ଼ି ଅଛି ପୁରା, ଲାଇଟ୍ ଫାଇଟ୍ ଲାଗିଯାଇଛି। ମନ୍ଦିରଟା ଦେଖନ୍ତୁ, ଏମିତି ଲାଇଟ୍ରେ ମସ୍ତ ଲାଗୁଛି ମନ୍ଦିର। ଗାଁର ଭିତରେ ଯେଉଁ ମନ୍ଦିର ଏତେ ବଡ଼, ମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଲାଇଟ୍ ବି ସେଠି, ଗେଟ୍ ବି ରେଡ଼ି ଅଛି, ରାତି ପାଇଁ ବଢ଼ିଆ ଲାଗୁଛି। ବାକି ସବୁ ଏଇଠି ଅଛି। ଆଉ ଯାହା ରହିଲା, କାଲି ଯାହା ହେବ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ମସ୍ତ ଲାଗୁଛି ପୁରା। ମନ୍ଦିର ପାଖରେ ଗୋଟେ ଶାନ୍ତିପୂର୍ଣ୍ଣ ଜାଗା, ଯେଉଁଠି ମାନେ ଯେତେ ତୁମେ ଦୁଃଖ କଷ୍ଟରେ ଥାଅ, ଏଇଠି ପଳେଇ ଆସିବ ମାନେ ମନଟା ଶାନ୍ତି ହେଇଯିବ ତୁମର। ବାକି ଏଠି ଟେଣ୍ଟ ଫେଣ୍ଟ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ବନ୍ଧା ହେଇଛି। ଏଇଠି ସବୁ ଖାଇବା ପିଇବା ହେବ କାଲି। ଏଇଠି ସବୁ ଲୋକମାନେ ବସିବେ ପୁରା ମସ୍ତ। ବହୁତ ବଡ଼ ଜାଗା ଅଛି, ଆରାମସେ ବସିକି ଖାଇବେ ଏଠି। ରାତିରେ ଟିକେ ଦେଖାଯାଉନି ତ, ମୁଁ ୟାର ଭିଡ଼ିଓ ନେଇଯାଇଛି ଦିନରେ, ତାକୁ ମୁଁ ଅପଲୋଡ଼ କରିଦେବି। ଏଇଟା ହେଉଛି ସାମ୍ନାରୁ ଯଦି ଦେଖିବା ଆମେ, ଏଇଟା ହେଉଛି ଗେଟ୍, ମେନ୍ ଗେଟ୍ଟା ହେଉଛି ଏଇଟା ତାର ମେନ୍ ଗେଟ୍। ସେପଟେ ହେଉଛି ଗୋଟେ ସାଇଡ଼୍ ଗେଟ୍ ଅଛି ସେଠି। ତ ମନ୍ଦିରଟା ଯଦି ସାମ୍ନାରୁ ଦେଖିବା ଯଦି ମସ୍ତ ଲାଗୁଛି। ଏଇଟା ହେଉଛି ଏପଟେ ହେଉଛି ଶିବ ମନ୍ଦିରଟା ଯଦି ଦେଖିଲେ ମଝିରେ ଗେଟ୍ ରହିଲା, ଏପଟେ ହେଉଛି ମା ଇଚ୍ଛାବତୀଙ୍କର ମନ୍ଦିର ଏଇଟା। ତ ଆପଣମାନେ କମେଣ୍ଟରେ କହିବେ କେମିତି କ'ଣ ମନ୍ଦିର ଲାଗୁଛି, ତ ଆପଣମାନେ କମେଣ୍ଟରେ ଜଣାଇବେ।